ପୂଜା କରନ୍ତି, ଠାକୁରଙ୍କୁ ସବୁ ପୂଜା କରନ୍ତି ନୁହେଁ କି? ପୂଜା କଲାବେଳେ ଠାକୁରଙ୍କୁ ସବୁ କ'ଣ ଲଗାଇଥାନ୍ତି କହିଲ ଦେଖି? ତୁମେ ସବୁ ଦେଖୁଥିବ, ଚନ୍ଦନ ଲଗାଇଥାନ୍ତି, ସିନ୍ଦୁର ଲଗାଇଥାନ୍ତି ନୁହେଁ କି? କ'ଣ ସବୁ ଲଗାଇଥାନ୍ତି? ଚନ୍ଦନ, ସିନ୍ଦୁର। ମୁଁ ଲେଖିଦେଉଛି, ଦେଖ ପିଲା, ମୁଁ ଲେଖିଛି ଏଠି ଚନ୍ଦନ, ସିନ୍ଦୁର। ହେଲା? କହିଲ ଦେଖି ପିଲେ, ମା ତାରିଣୀଙ୍କ ପ୍ରିୟ ଫୁଲ କୋଉଟା? ତୁମେ ସବୁ ଜାଣିଥିବ ତାରିଣୀ ମାଙ୍କ ପ୍ରିୟ ଫୁଲ କୋଉଟା? କୋଉ ଫୁଲ? ପୁରା ନାଲି ଟହ ଟହ ଫୁଲ। କୋଉ ଫୁଲ କହିଲ? ମନ୍ଦାର ଫୁଲ ନୁହେଁ? ଲେଖିବା ଆମେ ଏଠି ମନ୍ଦାର। କୋଉ ଫୁଲ ମା ତାରିଣୀଙ୍କ ପ୍ରିୟ? ମନ୍ଦାର। ମୁଁ ଏଠି ଲେଖିଛି ଦେଖ, ମନ୍ଦାର ଫୁଲ। ହେଲା? ତାପରେ ପିଲେ, ତୁମେ ସବୁ କନ୍ଦମୂଳ ଖାଇଛ? କନ୍ଦମୂଳ ଖାଇଛ? କନ୍ଦମୂଳ କିପରି ଲାଗେ ପାଟିକୁ? ମିଠା ଲାଗେ। ହେଲା, କୋଉଠି ଫଳିଥାଏ କହିଲ? ମାଟି ତଳେ ଫଳିଥାଏ ନୁହେଁ କନ୍ଦମୂଳ? ଦେଖିଛ ନା? ଲେଖିଦେବା ଆମେ କନ୍ଦ ମୂଳ। ଆଚ୍ଛା ପିଲେ କହିଲ, କେଉଁମାନେ ଦେଖିପାରନ୍ତି ନାହିଁ? କେଉଁମାନେ ଦେଖିପାରନ୍ତି ନାହିଁ କହିଲ? ଯାହାର ଆଖି ନଥାଏ। ଯାହାର ଆଖି ନଥାଏ ତାକୁ ଆମେ କ'ଣ କହିବା? ଅନ୍ଧ ବୋଲି କହିବା। ଲେଖିବା ଅନ୍ଧ। ଯାହାର ଆଖି ନଥାଏ ତାକୁ ଆମେ କ'ଣ କହିବା ପିଲେ? ଅନ୍ଧ। ତୁମେ ସବୁ କୋବି ଖାଉଥିବ ନୁହେଁ? ଫୁଲକୋବି, ବନ୍ଧାକୋବି ସବୁ ଖାଉଛ କି ନାହିଁ? ବନ୍ଧାକୋବି କେଉଁ ଦିନେ ବନ୍ଧାକୋବି ଖାଇବାକୁ ଭଲ ଲାଗେ କହିଲ? କେଉଁ ଋତୁରେ? ଶୀତ ଦିନେ ନୁହେଁ? ଲେଖିବା ବନ୍ଧାକୋବି। ଯେତେବେଳେ ପିଲେ ତୁମ ଘରେ ଯେତେବେଳେ ଲାଇନ୍ ପଳାଏ ରାତିରେ, ଯେତେବେଳେ କରେଣ୍ଟ ପଳେଇବ, ସେତେବେଳେ ଘର କ'ଣ ହେଉଛି? ଅନ୍ଧାର ହେଇଯାଉଛି ନୁହେଁ? ଲାଇଟ୍ ଲାଗିଥାଉଛି, ଯେତେବେଳେ ପଳଉଛି ଲାଇନ୍, କରେଣ୍ଟ ପଳେଇଲା ପରେ ଘର କ'ଣ ହେଉଛି ପିଲେ? ଅନ୍ଧାର। ତୁମକୁ ସବୁ ଭୟ ଲାଗେ ନା ଅନ୍ଧାରରେ? ଅନ୍ଧାରରେ ତୁମକୁ ସବୁ ଭୟ ଲାଗେ ନୁହେଁ କି? ଆଚ୍ଛା ପିଲେ ଦେଖ, ମୁଁ ଏଇ କଳା ପଟାରେ କେତୋଟି ସବୁ ଶବ୍ଦ ଲେଖିଲି ନୁହେଁ କି? ଦେଖ କ'ଣ କ'ଣ ସବୁ ଶବ୍ଦ ଲେଖିଛି, ପଢ଼ିଲ। ଚନ୍ଦନ, ସିନ୍ଦୁର, ମନ୍ଦାର, ଦେଖିଛ? କନ୍ଦମୂଳ, ଅନ୍ଧ, ବନ୍ଧାକୋବି, ଅନ୍ଧାର। ପିଲେ କହିଲ, ତୁମେ ଏଇ ଶବ୍ଦ ଗୁଡ଼ିକ ପଢ଼ି ନିଶ୍ଚୟ ଜାଣିପାରୁଥିବ ଏଇ ଶବ୍ଦରେ କୋଉ କୋଉ ଯୁକ୍ତାକ୍ଷର ଅଛି। କହିଲ, ତମେ ସବୁ ସୁନା ପିଲା, କୋଉ ଯୁକ୍ତାକ୍ଷର ଅଛି ପିଲେ? ଅନ୍ଧ। ଏଗୁଡ଼ା ସବୁ କ'ଣ? ଏସବୁ ଯୁକ୍ତାକ୍ଷର ନୁହେଁ କି? ଏଇ ଯୁକ୍ତାକ୍ଷର ଗୁଡ଼ିକର ନାମ ହେଲା, ଏଇ ଯୁକ୍ତାକ୍ଷର ନାମ ହେଲା ଅନ୍ଦ, ଆଉ ଏଇଟି ହେଲା ଅନ୍ଧ ନୁହେଁ? ତାହେଲେ ଆଜି ଆମେ କ'ଣ କରିବା? ଏଇ ଅନ୍ଦ ଓ ଅନ୍ଧ ଯୁକ୍ତାକ୍ଷରର ବିଷୟରେ ଆମେ ଆଜି ପଢ଼ିବା। ହେଲା? କୋଉ କୋଉ ଯୁକ୍ତାକ୍ଷର ପିଲେ? ଅନ୍ଦ ଓ ଅନ୍ଧ। ବର୍ତ୍ତମାନ ପଢ଼ିବା ଆଗରୁ ଆମେ କ'ଣ କରିବା? ଆଗ ପ୍ରଥମେ ଅନ୍ଦ ଆଉ ଅନ୍ଧ ଯୁକ୍ତାକ୍ଷରର ବିଶ୍ଳେଷଣ କରିବା। କୋଉ କୋଉ ଅକ୍ଷର ମିଶିଲେ ଆମର ଅନ୍ଦ ଯୁକ୍ତାକ୍ଷର ହେଉଛି। ଦେଖ, ମୁଁ ଲେଖୁଛି, ନ ହଳନ୍ତ, ଦ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ସମାନେ ଅନ୍ଦ। ହେଲା? ଠିକ ସେହିପରି ଅନ୍ଧ, ନ ହଳନ୍ତ ଲେଖିଦେବା ଆମେ। ସମସ୍ତେ ପିଲେ ଖାତାରେ ଲେଖିଥିବ, ନ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଅ ସମାନେ ଅନ୍ଧ। ହେଲା? ଇଏ ହେଲା ଅନ୍ଦ, ଇଏ ହେଲା ଅନ୍ଧ। ଭଲ ଭାବେ ଉଚ୍ଚାରଣ କରିବ, ଅନ୍ଦ, ଅନ୍ଧ। ହେଲା? ବର୍ତ୍ତମାନ ତୁମେ ତୁମ ମାତୃଭାଷା ବହିର 38 ପୃଷ୍ଠା ଖୋଲ।
ପିପିଲି ଚାନ୍ଦୁଆ ବଡ଼ ସୁନ୍ଦର, ପିପିଲି ଚାନ୍ଦୁଆ ବଡ଼ ସୁନ୍ଦର, ସିନ୍ଦୁର ଆଉ ମନ୍ଦାର ନେଇ, ସିନ୍ଦୁର ଆଉ ମନ୍ଦାର ନେଇ, ମା ମଙ୍ଗଳାଙ୍କୁ ପୂଜିବା ଯାଇ, ମା ମଙ୍ଗଳାଙ୍କୁ ପୂଜିବା ଯାଇ। ନନ୍ଦ ଯଶୋଦାଙ୍କ କୂଳ ନନ୍ଦନ, ନନ୍ଦ ଯଶୋଦାଙ୍କ କୂଳ ନନ୍ଦନ, ମଥାରେ ଲଗାନ୍ତି ଟୀକା ଚନ୍ଦନ, ମଥାରେ ଲଗାନ୍ତି ଟୀକା ଚନ୍ଦନ। ଗୀତ ବୋଲିଲ ସମସ୍ତେ? ଦେଖ, ମନ୍ଦ କଥା କେବେ କହିବା ନାହିଁ। ପିଲେ, ଆମେ କେବେ ହେଲେ ଖରାପ କଥା, ମନ୍ଦ ମାନେ କ'ଣ? ଖରାପ କଥା, ଖରାପ କଥା ଆମେ କେବେ କହିବା ନାହିଁ। ଖରାପ କଥା କହିଲେ ତୁମକୁ କେହି ଆଉ ଭଲ ପାଇବେନି, ହେଲା? ତେଣୁକରି ତୁମେମାନେ କେବେ ବି ଖରାପ କଥା କହିବ ନାହିଁ। ପର ନିନ୍ଦା କେବେ କରିବା ନାହିଁ। ଆମେ ଅନ୍ୟମାନଙ୍କୁ କେବେ ହେଲେ ଖରାପ ବୋଲି ବି କହିବା ନାହିଁ। ଯେହେତୁ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତେ ଆମେ ମିଳିମିଶି ଚଳିବା, କେବେ କାହାକୁ ଖରାପ ବୋଲି କହିବା ନାହିଁ। ଖରାପ ବୋଲି କହିଲେ, ତୁମକୁ ଯଦି କିଏ ଖରାପ ବୋଲି କହେ, ତୁମର ମନ ଦୁଃଖ ହେବ କି ନାହିଁ? ନିଶ୍ଚୟ ହେବ। ତେଣୁକରି ତୁମେ କେବେ କାହାକୁ ପର ନିନ୍ଦା କେବେ କରିବ ନାହିଁ, ପରକୁ କେବେ ଖରାପ ବୋଲି କହିବ ନାହିଁ। ଚାନ୍ଦବାଲି ଓଡ଼ିଶାର ବନ୍ଦର। ତୁମେ ସବୁ ଜାଣିଥିବ, ଆମର ଯେମିତି ଗୋପାଳପୁର ବନ୍ଦର ଅଛି, ଚାନ୍ଦବାଲି ମଧ୍ୟ ଏକ ବନ୍ଦର। ସେଠି ସବୁ ଜାହାଜ ଆସିକି ଲାଗେ, ନୁହେଁ କି? ବନ୍ଦର ମାନଙ୍କରେ ସବୁ ଜାହାଜ ଯାଉଥାଏ ଏବଂ ବାହାର ଦେଶରୁ, ଆମ ଦେଶରୁ ବାହାର ଦେଶକୁ ଯାଏ, ବାହାର ଦେଶରୁ ଆମ ଦେଶକୁ ଆସେ, ହେଲା? ଓଡ଼ିଶାର ସେମିତି ଚାନ୍ଦବାଲି ହେଲା ଆମ ଓଡ଼ିଶାର, ଆମ ରାଜ୍ୟର ବନ୍ଦର। ପିପିଲି ଚାନ୍ଦୁଆ ବଡ଼ ସୁନ୍ଦର। ପିଲେ, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ହେଲା? ଯେମିତି ଆମର କଟକ ତାରକସି କାମ ପାଇଁ ପ୍ରସିଦ୍ଧ, ନୁହେଁ କି? ଯେମିତି ଆମର ବ୍ରହ୍ମପୁର ପାଟ ଟସର ପାଇଁ ପ୍ରସିଦ୍ଧ, ଠିକ୍ ସେହିପରି ପିପିଲି ମଧ୍ୟ ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପୁରୀ ପାଖରେ ଯେଉଁ ପିପିଲି ଅଛି, ନୁହେଁ କି? ତୁମେ ସବୁ ଜାଣିଥିବ ପିପିଲି। ପିପିଲିରେ ସୁନ୍ଦର ସୁନ୍ଦର ସବୁ ଚାନ୍ଦୁଆ ସବୁ ତିଆରି ହୁଏ। ସିନ୍ଦୁର ଆଉ ମନ୍ଦାର ନେଇ ମା ମଙ୍ଗଳାଙ୍କୁ ପୂଜିବା ଯାଏ। ପିଲେ, ମା ମଙ୍ଗଳା ଠାକୁରାଣୀଙ୍କର, ତାରିଣୀ ଠାକୁରାଣୀ, ଯେକୌଣସି ସବୁ ଠାକୁରାଣୀ ମାନଙ୍କର ପ୍ରିୟ ଫୁଲ ହେଲା ଦୁର୍ଗା, ମା ମଙ୍ଗଳା, ମା ତାରିଣୀ, ଏମାନଙ୍କର ପ୍ରିୟ ଫୁଲ ହେଲା ମନ୍ଦାର, ହେଲା? ନନ୍ଦ ଯଶୋଦାଙ୍କ କୂଳ ନନ୍ଦନ, ମଥାରେ ଲଗାନ୍ତି ଟୀକା ଚନ୍ଦନ। ନନ୍ଦ ଓ ଯଶୋଦା ତାଙ୍କର ପୁଅ ଥିଲେ କିଏ? କୃଷ୍ଣ। ଦେଖିଥିବ, କୃଷ୍ଣ ସବୁବେଳେ ମଥାରେ ଚନ୍ଦନ ଟୀକା ଲଗେଇଥାନ୍ତି, ହେଲା? ତୁମର ଯେତେବେଳେ ଜନ୍ମଦିନ ହୁଏ, ତୁମ ମା ମାନେ ସବୁ କ'ଣ କରନ୍ତି? ଚନ୍ଦନ ଟୀକା ଲଗେଇଥାନ୍ତି ମୁଣ୍ଡରେ, ନୁହେଁ କି? ସବୁ ତୁମ ସବୁ ବନ୍ଦାପନା କରନ୍ତି ଜନ୍ମଦିନରେ, ନୂଆ ଡ୍ରେସ୍ ପିନ୍ଧ, ନୁହେଁ, ମନ୍ଦିର ଯାଅ, ଠିକ୍ ସେ। ଦେଖ, ବର୍ତ୍ତମାନ ଆମେ କିଛି ଶବ୍ଦ ପଢ଼ିବା। କୁହ ସମସ୍ତେ। ଜନ୍ଦା, ନିନ୍ଦା, ବିନ୍ଦୁ, ବନ୍ଦନା, ସିନ୍ଦୁର, ବନ୍ଦନ, ବନ୍ଦନା, ଚନ୍ଦନ, ମନ୍ଦାର, କନ୍ଦମୂଳ, ଆନନ୍ଦିତ, କେନ୍ଦୁଝର। ବର୍ତ୍ତମାନ ଦେଖ ପିଲେ, ମୁଁ ବାକ୍ୟ ପଢ଼ୁଛି। ଚନ୍ଦନ ଓ ନନ୍ଦନ ଦୁଇ ଭାଇ। ତୁମେ ସବୁ ପଢ଼। ଚନ୍ଦନ ଓ ନନ୍ଦନ ଦୁଇ ଭାଇ। ମନ୍ଦାକିନୀ ତାଙ୍କର ଗୋଟିଏ ଭଉଣୀ। ସେ ଥିଲେ ଦୁଇ ଭାଇ ଆଉ ଗୋଟିଏ ଭଉଣୀ। ତାଙ୍କ ଭଉଣୀଙ୍କ ନାଁ ଥିଲା କ'ଣ? ମନ୍ଦାକିନୀ। ସେମାନେ ପୁରୀର ଚନ୍ଦନପୁରରେ ରହନ୍ତି। କିଏ କିଏ ସବୁ ରହନ୍ତି? ଏଇ ଚନ୍ଦନ, ନନ୍ଦନ ଆଉ ତାଙ୍କ ଭଉଣୀ ମନ୍ଦାକିନୀ। କୋଉଠି ରହନ୍ତି ପିଲେ? ପୁରୀର ଚନ୍ଦନପୁରରେ ରହନ୍ତି। ଥରେ ଭାଇ ଭଉଣୀ ବାପା ମାଙ୍କ ସାଙ୍ଗରେ କେନ୍ଦୁଝରରେ ଥିବା ତାଙ୍କ ମାଉସୀ ମନ୍ଦୋଦରୀ ଦେବୀଙ୍କ ଘରକୁ ବୁଲିବାକୁ ଯାଇଥିଲେ। କୋଉଠି ଯାଇଥିଲେ? ତାଙ୍କ ମାଉସୀ ଘରକୁ। ତାଙ୍କ ମାଉସୀଙ୍କ ନାମ କ'ଣ ଥିଲା? ମନ୍ଦୋଦରୀ ଦେବୀ। ସେଠାରୁ ସମସ୍ତେ ମିଶି ମା ତାରିଣୀ ମନ୍ଦିର ଦେଖିବାକୁ ଗଲେ। କୋଉଠି ଗଲେ ପିଲେ? କେନ୍ଦୁଝରରେ ମା ତାରିଣୀ ମାଙ୍କ ମନ୍ଦିର ଅଛି, ଘଟଗାଁ କେନ୍ଦୁଝର ପାଖରେ, ନୁହେଁ କି? ତୁମେ ସବୁ ଜାଣିଥିବ, ବୁଲିବାକୁ ବି ଯାଇଥିବ। ମନ୍ଦିରରେ ମାଙ୍କୁ ଦର୍ଶନ କରି ଚନ୍ଦନ ସିନ୍ଦୁର ସୁନ୍ଦର ଚାନ୍ଦୁଆ ଓ ତାରିଣୀ ମାଙ୍କର ଏକ ବନ୍ଦନା ବହି କିଣି ଆଣିଲେ। ତୁମେ ସବୁ ଦେଖୁଥିବ, ଘରେ ସବୁ ମା ମାନେ ବିଭିନ୍ନ ପ୍ରକାର ସବୁ ବହି ରଖିଥିବେ, ଠାକୁରଙ୍କର ସବୁ ଗୀତ, ଭଜନ, ବନ୍ଦନା ବହି, ନୁହେଁ କି? ଫେରିବା ବାଟରେ ଏକ ଦୋକାନରୁ କିଛି ସନ୍ଦେଶ କିଣି ଆନନ୍ଦ ମନରେ ଘରକୁ ଫେରିଲେ। ସନ୍ଦେଶ ମାନେ ଗୋଟେ ମିଠା, ଯେମିତି ରସଗୋଲା, ଛେନାପୋଡ଼, ଏମିତି ସନ୍ଦେଶ ହେଉଛି ଗୋଟେ ମିଠା। ତୁମେ ସବୁ ଖାଇଥିବ, ନୁହେଁ? ସନ୍ଦେଶ ମିଠା କିଣି ଘରକୁ ଫେରିଲେ। ହେଲା, ବର୍ତ୍ତମାନ ଅନ୍ଧ ଦେଖ, ଅନ୍ଧ ପଢ଼ିବା। ହେଲା, ଦେଖ, ଗୀତ ବୋଲିବା ପ୍ରଥମେ। ଶାଢ଼ୀ ପିନ୍ଧି I ଦିଶେ ସୁନ୍ଦର, ଶାଢ଼ୀ ପିନ୍ଧି I ଦିଶେ ସୁନ୍ଦର, ଓଢ଼ଣୀ ଟାଣି ସେ ଯାଏ ମନ୍ଦିର, ଓଢ଼ଣୀ ଟାଣି ସେ ଯାଏ ମନ୍ଦିର। ତୁମ ମା ମାନେ ଏମିତି ଓଢ଼ଣୀ ଟାଣୁଥିବେ, ତୁମ ଆଈ ବି ଟାଣୁଥିବେ। ହେଲା, ଶାଢ଼ୀ ପିନ୍ଧି I ଦିଶେ ସୁନ୍ଦର, ଓଢ଼ଣୀ ଟାଣି ସେ ଯାଏ ମନ୍ଦିର, ଅନ୍ଧାର ଘରଟି ଲାଗଇ ଡର, ଅନ୍ଧାର ଘରଟି ଲାଗଇ ଡର, ସନ୍ଧାନୀ କୁକୁର ଧରଇ ଚୋର, ସନ୍ଧାନୀ କୁକୁର ଧରଇ ଚୋର, ଗାନ୍ଧୀ ଗୋପବନ୍ଧୁ ପରି ଲଢ଼ିବା, ଗାନ୍ଧୀ ଗୋପବନ୍ଧୁ ପରି ଲଢ଼ିବା, ଦେଶ ଜାତି ପାଇଁ କାମ କରିବା, ଦେଶ ଜାତି ପାଇଁ କାମ କରିବା, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। ପିଲେ, ଶାଢ଼ୀ ପିନ୍ଧି I ଦିଶେ ସୁନ୍ଦର। ତୁମ ମା ମାନେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶନ୍ତି ନା ନାଇଁ? ନୂଆ ନୂଆ ସବୁ ଯେତେବେଳେ ଶାଢ଼ୀ ପିନ୍ଧନ୍ତି, ସୁନ୍ଦର ସୁନ୍ଦର ଶାଢ଼ୀ, ତୁମେ ସବୁ କୁହ, ମା ଏ ଶାଢ଼ୀଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି, କୁହନି? ଓଢ଼ଣୀ ଟାଣି ସେ ଯାଏ ମନ୍ଦିର। ଯେତେବେଳେ ମନ୍ଦିରକୁ ଯାଆନ୍ତି କିମ୍ବା ତୁମ ଘରେ ତୁମ ଗୁରୁଜନମାନଙ୍କ ଆଗରେ ମଧ୍ୟ ତୁମ ମା ମାନେ ସବୁ ଦେଖିଥିବ ଓଢ଼ଣୀ ଟାଣିଥିବେ, ନୁହେଁ? ଅନ୍ଧାର ଘରଟି ଲାଗଇ ଡର। ମୁଁ ବର୍ତ୍ତମାନ ଯେତେବେଳେ ଶବ୍ଦ କହୁଥିଲି, ସେତେବେଳେ କହିଥିଲି, ଯେତେବେଳେ ତୁମ ଘରେ ଲାଇନ୍ ପଳାଉଛି ରାତିରେ, ତୁମ କ'ଣ ହେଉଛି? ଅନ୍ଧାର ହେଇଯାଉଛି ଘର, ଡର ଲାଗୁଛି କି ନାହିଁ? ହଁ। ସନ୍ଧାନୀ କୁକୁର ଧରଇ ଚୋର। ହେଲେ ଦେଖିଥିବ, ଚୋରକୁ କୁକୁର ଧରିବାରେ ସାହାଯ୍ୟ କରେ। ପୋଲିସ ମାନେ ଯେତେବେଳେ ଚୋରକୁ ପାଇବେନି ଖୋଜି ଖୋଜିକି, ସେ କୁକୁରକୁ ସାଙ୍ଗରେ ନେଇକି ଯାଆନ୍ତି। କୁକୁର ଜାଣିପାରେ ତାର, ସେ ଶୁଙ୍ଘି ଶୁଙ୍ଘି ଜାଣିଦିଏ ଯେ ସେ କୋଉ ଯୋଉ ପଟେ ଚୋର ଯାଇଥିବ, ସେ ଶୁଙ୍ଘି ଶୁଙ୍ଘି ଜାଣିଦେବ ଯେ ଚୋରଟି ଏଇଠି ଅଛି ବୋଲି। ହେଲା, ଗାନ୍ଧୀ ଗୋପବନ୍ଧୁ ପରି ଲଢ଼ିବା। ଯେଉଁ ମହାପୁରୁଷମାନେ ସବୁ ଥିଲେ, ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁବାବୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏମାନେ ସବୁ କ'ଣ କରିଥିଲେ ପିଲେ? ଆମ ଦେଶ ପାଇଁ ଲଢ଼େଇ କରିଥିଲେ। ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ହେଲା, ତୁମେମାନେ ମଧ୍ୟ ବଡ଼ ହୋଇ ଏଇ ଗାନ୍ଧୀ ଗୋପବନ୍ଧୁ ପରି ହୋଇ ଦେଶ ପାଇଁ କାମ କରି ଦେଶର ନାମ ରଖିବ। ହେଲା, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। ଯେତେବେଳେ ଯିଏ ଗରିବ, ଯିଏ ଦରିଦ୍ର, ଯିଏ ଖାଇବାକୁ ପାଏନା, ସେ କ'ଣ କରେ? ପିନ୍ଧିବାକୁ ପାଏନା, ଯାହା ପାଏ ଛିଣ୍ଡା କୋତରା ସେୟାକୁ ପିନ୍ଧିଥାଏ, ନୁହେଁ କି ପିଲେ? ଅନ୍ଧକୁ ନ ଦିଶଇ ପନ୍ଥା। ଯାହାର ଆଖି ନାହିଁ ସେ ହେଲା ଅନ୍ଧ। ଆମେ ଯେମିତି କାମ କରିପାରିବା, ଜଲ୍ଦି ଶୀଘ୍ର ଶୀଘ୍ର କାମ କରିପାରିବା, ଅନ୍ଧମାନେ ସେମିତି କରିପାରିବେ? ଅନ୍ଧକୁ ମଧ୍ୟ ବାଟ ବି ଦେଖାଯାଏ ନାହିଁ। ଯେତେବେଳେ ଅନ୍ଧଟିଏ ଚାଲି ଚାଲି ଯାଏ, ତା ସାଙ୍ଗରେ ଆଉ ଜଣେ ଯିବାକୁ ପଡ଼େ, କାହିଁକି ନା ତାକୁ ରାସ୍ତା ଦେଖାଯାଏ ନାହିଁ। ହେଲା, ବର୍ତ୍ତମାନ ଆମେ ଶବ୍ଦ ପଢ଼ିବା। ପଢ଼ ସମସ୍ତେ। ଅନ୍ଧ, ଉଚ୍ଚାରଣ ଠିକ ଭାବେ କରିବା। ଅନ୍ଧ, କାନ୍ଧ, ସିନ୍ଧୁ। ସିନ୍ଧୁ ମାନେ କ'ଣ? ସମୁଦ୍ର। ସିନ୍ଧୁ ମାନେ ସମୁଦ୍ର। କାନ୍ଧ, ଏଟା ହେଲା ଆମର କାନ୍ଧ। ହେଲା, ବନ୍ଧୁ, ତୁମ ଘରକୁ ସବୁ ଆସନ୍ତି କୁଣିଆ, ବନ୍ଧୁ ବୋଲି କୁହ, ନୁହେଁ କି? ବନ୍ଧୁକ, ଯେତେବେଳେ କ'ଣ କର, ଦୀପାବଳିରେ ବାଣ ଫୁଟଉଛ ବନ୍ଧୁକରେ, ଆଉ ସୈନିକମାନେ ସବୁ ହାତରେ ବନ୍ଧୁକ ଧରିକି ଆମ ଦେଶକୁ ଜଗିଥାନ୍ତି, ତୁମେ ସବୁ ଦେଖିଥିବ ବନ୍ଧୁକ। ଅନ୍ଧାର, ବନ୍ଧନ, ବନ୍ଧାକୋବି, ଖାଉଥିବ ବନ୍ଧାକୋବି ଘରେ।
ବିଭିନ୍ନ ପ୍ରକାର ସବୁ ଫୁଲ ଅଛି, କିନ୍ତୁ କେଉଁ ଫୁଲକୁ ରାଜା ରାଣୀ କୁହାଯାଏ? ରଜନୀଗନ୍ଧା ଫୁଲ। ଦେଖିଥିବ ଧଳା ଧଳା ଲମ୍ବା ଲମ୍ବା ଫୁଲ, ରଜନୀଗନ୍ଧା। ଗାନ୍ଧିଜୀ ଆମର ଜାତିର ପିତା ଅଟନ୍ତି। ଆମ ଜାତିର ପିତା କିଏ? ଗାନ୍ଧିଜୀ, ମହାତ୍ମା ଗାନ୍ଧୀ। ଆମେ ତାଙ୍କୁ ଜାତିର ପିତା ବୋଲି କହିଥାଉ। ଶୀତଦିନେ ବନ୍ଧାକୋବି ସୁଆଦିଆ ଲାଗେ। ପିଲେ, ବନ୍ଧାକୋବି ସବୁବେଳେ ମିଳେ, କିନ୍ତୁ ଶୀତଦିନେ ଯେଉଁ ବନ୍ଧାକୋବିଟା ଆମେ ଖାଇବା ତାହା ଭାରି ସୁସ୍ୱାଦୁ ଲାଗେ। କିନ୍ତୁ ଖରାଦିନେ ଯେଉଁ ଖାଇବା ଆମକୁ ସେତେ ସୁସ୍ୱାଦୁ ଲାଗେ ନାହିଁ, କିନ୍ତୁ ମିଳିଥାଏ, କିନ୍ତୁ ସୁଆଦିଆ ଲାଗେ ଶୀତ ଋତୁରେ। ଶୀତ ଋତୁରେ ବନ୍ଧାକୋବି ଖାଇଲେ ପାଟିକୁ ସୁଆଦିଆ ଲାଗେ। ପିଲାମାନେ ବନ୍ଧୁକ ଧରି ଖେଳିବାକୁ ଭଲ ପାଆନ୍ତି। ତୁମେ ସବୁ ଖେଳ, ଛୋଟ ଛୋଟ ପିଲା, ତୁମେ ସବୁ ଖେଳଣା ବନ୍ଧୁକ ଧରି ଖେଳିଥାଅ, ନୁହେଁ କି? ଅଭିନୟ କରି, ବିଭିନ୍ନ ପ୍ରକାର ଅଭିନୟ କରି ଖେଳିଥାଅ। ଥଣ୍ଡା ହେଲେ କିଛି ଗନ୍ଧ ବାରି ହୁଏ ନାହିଁ। ଯେତେବେଳେ ତୁମେ ସବୁ ଥଣ୍ଡା ହେଉଛି, ତୁମ ନାକରେ ଆଉ ନିଶ୍ୱାସ ଯାଉନି, ଯାହାଫଳରେ କି ତୁମେ ଗନ୍ଧ ବାସ୍ନା କିଛି ଜାଣିପାର ନାହିଁ। ଅନ୍ଧାର ରାତିରେ ଏକୁଟିଆ ଯିବାକୁ ଡର ଲାଗେ, ନୁହେଁ? ଯେତେବେଳେ ଅନ୍ଧାର ହେଇଯିବ, ପୁରା ଚାରିଆଡ଼େ ପୁରା କଳା ଦେଖାଯାଏ, ନୁହେଁ କି? ସେତେବେଳେ ଆମକୁ ଭୟ ଲାଗେ, ଆମେ କୁଆଡ଼େ ଯାଉନା। ପର୍ବପର୍ବାଣୀ ମାନଙ୍କରେ ଘରକୁ ବନ୍ଧୁବାନ୍ଧବ ଆସନ୍ତି। ତୁମର ବାହାଘର ଆଉ କିଛି ପର୍ବପର୍ବାଣୀ ହେଲେ, ଆଉ ବ୍ରତଘର, ବାହାଘର କି ଭୋଜି କି ଅନ୍ୟ କୌଣସି ପର୍ବ ହେଲେ ତୁମ ଘରକୁ ସବୁ ଯେଉଁ ଦୀପାବଳି ହୁଏ, ଦୁର୍ଗା ପୂଜା ହୁଏ, ସବୁ ଆସନ୍ତିନି ଘରକୁ ବନ୍ଧୁବାନ୍ଧବ? ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି। ବନ୍ଧନ ମାନେ କ'ଣ ପିଲେ? ଯେତେବେଳେ ଶିକାରୀ କ'ଣ କରେ? ଶିକାରୀ ଶିକାର କରିବା ପାଇଁ ସବୁ ଜାଲ ବିଛାଇଥାଏ, ଖୁଦ ବୁଣିକି ଜାଲ ବିଛେଇ ଦିଏ, ନୁହେଁ କି? ସେ ଜାଲରେ ଯେଉଁ ପକ୍ଷୀମାନେ ସବୁ ପଡ଼ିଯାଆନ୍ତି, ଆଉ ବାହାରି ପାରନ୍ତି ନାହିଁ, ତାକୁ କୁହାଯାଏ ବନ୍ଧନ। ପକ୍ଷୀଟି କି ଯଦି ଆମେ ଯେଉଁ ଆଣିକି ଘରେ ବି ପୋଷ, ଯେଉଁ ପାଳନ କରୁଛେ, ପକ୍ଷୀକୁ ଯେଉଁ ପୋଷୁଛେ, ପକ୍ଷୀ ସବୁ ରଖୁଛନ୍ତି ନା ଏବେ ଘର ମାନଙ୍କରେ ଶୁଆ ରଖୁଛନ୍ତି, ଦେଖୁଥିବ ପଞ୍ଜୁରୀ ଭିତରେ ରଖୁଛନ୍ତି ନା ନାଇଁ? ଯେଉଁ ଭିତରେ ରହିବାକୁ ତାକୁ ଆମେ ବନ୍ଧନ ବୋଲି କହୁଛେ। ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି। ହେଲା। ବର୍ତ୍ତମାନ ପିଲେ ଦେଖ, ମୁଁ ଏଠି କିଛି ପ୍ରଶ୍ନ ଲେଖୁଛି, ତୁମେମାନେ ସବୁ ତାର ଉତ୍ତର କହିବ। ଦେଖ ପିଲେ, ଏଟା କ'ଣ ହବ କହିଲ? ସଜାଡ଼ି ଲେଖ। ତୁମେମାନେ ସବୁ ବର୍ତ୍ତମାନ ପାଠ ପଢ଼ିଲ, ମତେ କୁହ ଏଠି କ'ଣ ହବ? ମ ର ନ୍ଦି। କ'ଣ ହବ କହିଲ? ମ ନ୍ଦି ର, ମ ର ନ୍ଦି। ସଜାଡ଼ିଲେ କ'ଣ ହବ? ମନ୍ଦିର। ନ ବ ନ୍ଧ, କହିଲ ଦେଖି। ବ ନ୍ଧ ନ, ନ ବନ୍ଧ। ସଜାଡ଼ିଲେ ହେଲା ବନ୍ଧନ। ପା ସି କୃ ନ୍ଧୁ, କ'ଣ ହବ କହିଲ? କୃ ପା ସି ନ୍ଧୁ, କୃପା ସିନ୍ଧୁ। ହେଲା। ଦେଖ, ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ଲେଖିବି, ତୁମେମାନେ ସବୁ ତାର ଉତ୍ତର କହିବ। ଦେଖିଲ, କହିଲ ଦେଖି। ମନ୍ଦୋଦରୀ, ମନ୍ଦୋଦରୀ ଦେବୀ କିଏ କହିଲ ପିଲେ? ମନ୍ଦୋଦରୀ ଦେବୀ କିଏ? ତୁମେ ସବୁ ଜାଣିଥିବ, କହିଲ। ବର୍ତ୍ତମାନ ତୁମେ ସବୁ ଶୁଣିଲ। ଚନ୍ଦନ ବନ୍ଦନ ଥିଲେ ଦୁଇ ଭାଇ, ତାଙ୍କର ଗୋଟିଏ ଭଉଣୀ ଥିଲା, ତା ନାଁ ଥିଲା କ'ଣ? ମନ୍ଦାକିନୀ। ଆଉ ମନ୍ଦୋଦରୀ ଦେବୀ ହେଲେ ସେମାନଙ୍କ ମାଉସୀ, ନୁହେଁ କି? ବର୍ତ୍ତମାନ ଲେଖିଦେବା। ମନ୍ଦୋଦରୀ ଦେବୀ ହେଲେ, ଲେଖ ଉତ୍ତର। ମନ୍ଦୋଦରୀ ଦେବୀ ହେଉଛନ୍ତି, ମନ୍ଦୋଦରୀ ଦେବୀ ହେଉଛନ୍ତି ଚନ୍ଦନ, ନନ୍ଦନ ଓ ମନ୍ଦାକିନୀର ମାଉସୀ।
ଅନୁଶୀଳନୀ ଅଛି ପିଲେ, ମୁଁ ତୁମକୁ ହ୍ୱାଟ୍ସଆପ୍ରେ